Hello friends, welcome to Technical Mayurbhanj. ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବା ନୋଟିସ୍ଟା ଆସିଛି ଆପଣମାନଙ୍କର Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ତ 17 ତାରିଖ ଦିନ ଆସିଥିଲା। ତ କ'ଣ ପାଇଁ ଆସିଛି ନା, ଦେଖିପାରୁଥିବେ ଏଠାରେ order in pursuance of letter number ଏତିକି ଏତିକି, date 13/10/2022, the ADGP cum Chairman, Odisha Police Recruitment Board ତରଫରୁ ଆସିଛି ନା, କ'ଣ ପାଇଁ? The Combined Police Service Examination CPSE 2019 is going to be conducted in various educational institutions of the state on 30 October 2022 9:30ରୁ 4:30 ପର୍ଯ୍ୟନ୍ତ and 31/10/2022 Monday 9:30ରୁ 12:30 ପର୍ଯ୍ୟନ୍ତ ଆପଣମାନଙ୍କର କଲେଜ ବନ୍ଦ ରହିବ। ହଁ ଫ୍ରେଣ୍ଡସ୍, ତ ଆପଣମାନେ ଏଠାରେ ଦେଖିପାରୁଥିବେ, therefore classes, extra classes, practical classes, etc. shall remain suspended in all the college universities coming under Higher Education Department as per the list enclosed on the above mentioned date and time. ତ କହିଲା କ'ଣ ନା, ଆପଣଙ୍କର 30 ତାରିଖ ଆଣ୍ଡ 31 ତାରିଖ ଦିନ ଆପଣମାନଙ୍କର କଲେଜ ବନ୍ଦ ରହିବ। କେଉଁ କଲେଜ ଗୁଡ଼ା ବନ୍ଦ ରହିବ, ତ ତାର ନୋଟିଫିକେସନ୍ ଆସିଛି, ତ ମତଲବ ଲିଷ୍ଟ ସବୁ ଆସିଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ଏଠାରେ ସବୁ ଯାକ ଡିଷ୍ଟ୍ରିକ୍ଟରୁ କିଛି କିଛି କଲେଜ ରହିଛି ଯେ କେଉଁ କେଉଁ କଲେଜରେ ଆପଣଙ୍କର ଏକ୍ଜାମିନେସନ୍ ରହିବ, ତାର ପ୍ରପର୍ ଲିଷ୍ଟ ରହିଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ ପୁରା ଟୋଟାଲ୍ 30ଟା ସାରା ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି। 30ଟା ସାରା ଡିଷ୍ଟ୍ରିକ୍ଟରୁ କେଉଁ କେଉଁ କଲେଜରେ ଆପଣମାନଙ୍କର ଏକ୍ଜାମିନେସନ୍ ରହିଛି ଆଣ୍ଡ କେଉଁ କେଉଁ କଲେଜରେ ଏକ୍ଜାମିନେସନ୍ ରହିନି। ତ ଯେଉଁ ଯେଉଁ କଲେଜରେ ଆପଣଙ୍କର ଏକ୍ଜାମିନେସନ୍ ରହିଛି, ସେଇ କଲେଜରେ ଆପଣମାନଙ୍କର ବନ୍ଦ ରହିବ ଆଣ୍ଡ ଯେଉଁ କଲେଜରେ ଆପଣଙ୍କର ଲିଷ୍ଟ ଆସିନି, ତ ସେଇ କଲେଜରେ ଆପଣମାନଙ୍କର ଖୋଲା ରହିବ ସେ କଲେଜ ସବୁ। ଓକେ, ତ ଆପଣମାନେ ଜାଣିପାରିଲେ କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣମାନଙ୍କର କଲେଜ ଖୋଲା ରହିବ ବା ବନ୍ଦ ରହିବ। ତ ବହୁତ ପିଲାର ଏଥିରେ ପ୍ରଶ୍ନ ଆସୁଛି, ସାର୍, 30 ଆଣ୍ଡ 31 ତାରିଖ ଯଦି ଆମର କଲେଜ ବନ୍ଦ ରହିବ, ତ ଆମେ ଫି କେବେ ଡିପୋଜିଟ୍ କରିବୁ? ମୋର ପ୍ଲାନିଂ ଥିଲା କି ମୁଁ 30 ତାରିଖ ଦିନ ଡିପୋଜିଟ୍ କରିବି, ତ କଲେଜ ଛୁଟି ହେଇଯାଉଛି, ତ ମୁଁ କେବେ ଡିପୋଜିଟ୍ କରିବି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ 29 ତାରିଖ ପୂର୍ବରୁ ହିଁ ଡିପୋଜିଟ୍ କରିବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କର ଛୁଟି ରହୁଛି। ତ 31 ତାରିଖ ଦିନ ବି କରିପାରିବେ 12:45 ପରେ, ତ ସେତେବେଳକୁ ଆପଣଙ୍କର ସରିଯିବ। ତ ସେ ବିଷୟରେ କିଛି ନୋଟିସ୍ ଆସିନି। ତ ଆପଣମାନେ ଟ୍ରାଏ କରନ୍ତୁ କି 29 ତାରିଖ ପୂର୍ବରୁ ହିଁ ଡିପୋଜିଟ୍ କରିଦେବେ, because ଆପଣଙ୍କର 27 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯଦି ଆପଣଙ୍କର ସେକେଣ୍ଡ ଫେଜ୍ରେ ଲିଷ୍ଟରେ ନାମ ଆସିଥିବ, ତ ଆପଣମାନେ ଫି ଡିପୋଜିଟ୍ କରିବେ ନାହିଁ। ଯଦି ଆସିନଥିବ, ଫାର୍ଷ୍ଟ ଫେଜ୍ରେ ଯେଉଁଠି ଆସିଛି ସେଠି ଡିପୋଜିଟ୍ କରିଦେବେ 29 ତାରିଖ ପୂର୍ବରୁ। ବୁଝିପାରିଲେ? ତ ଏଇଟା ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.